Odisha.
ବାଣପୁର ମେଡିକାଲରୁ ଚୋରି। ଶନିବାର ସକାଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଜଣେ ଗରିବ ରୋଗୀର 20,000 ଟଙ୍କା ମେଡିକାଲ ପରିସରରୁ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ହସ୍ତଗତ ତଥ୍ୟ ମୁତାବକ, ବାଣପୁର ବ୍ଲକ ତୁମୁରାପୁଟ ପଞ୍ଚାୟତ ଗୁଆଳଡିହ ଗ୍ରାମର ଶିବରାମ ଦାସ ଓ ଜୟନ୍ତୀ ଦାସଙ୍କ ପୁତ୍ର ବାଦଲ ଦାସଙ୍କର ଝାଡ଼ାବାନ୍ତି ହେବାରୁ ପରିବାର ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବାଦଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ନ ହେବାରୁ ତାଙ୍କୁ ଅନ୍ୟତ୍ର ନେବା ଉଦ୍ଦେଶ୍ୟରେ ଆଜି ସକାଳ 7 ଘଟିକାରେ ବାଦଲଙ୍କ ମାତାପିତା 20,000 ଟଙ୍କା ନେଇ ମେଡିକାଲକୁ ଆସିଥିଲେ। ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଏକ ବ୍ୟାଗରେ ରଖିଥିବା ବେଳେ ପୁଅ ବାଦଲର ଲୁଗାପଟା ଧୋଇବା ପାଇଁ ତାଙ୍କ ମା ଜୟନ୍ତୀ ଟଙ୍କା ବ୍ୟାଗକୁ ନିକଟସ୍ଥ ଶଯ୍ୟା ଉପରେ ଥୋଇ ମେଡିକାଲ ଶୌଚାଳୟକୁ ଯାଇଥିଲେ। ହେଲେ ମା ଲୁଗାସଫା କରି ଆସିବା ପରେ ବ୍ୟାଗରୁ ଟଙ୍କା ନଥିବାର ଦେଖିବାକୁ ପାଇଥିଲେ। ସେପଟେ ଦମ୍ପତି ଜଣକ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ବହୁ କଷ୍ଟରେ ପୁଅର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିଥିଲେ। ତେବେ ଜୟନ୍ତୀ ଟଙ୍କା ଗଣିବା ସମୟରେ ନିକଟତମ ଶଯ୍ୟାରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଦେଖିଥିବାର ଗଣମାଧ୍ୟମକୁ କହିଛନ୍ତି ଶିବରାମ। କିନ୍ତୁ ସମ୍ପୃକ୍ତ ରୋଗୀ ବର୍ତ୍ତମାନ ମେଡିକାଲରେ ନାହାନ୍ତି।
ଆମର ସମ୍ପର୍କୀୟ ବୋଲେ ଆମର ଜ୍ୱାଇଁମାନେ 2 ଜଣ ଆସିଛନ୍ତି, ଆଉ ଜଣେ ସମ୍ବନ୍ଧୀ ଆସିଥିଲେ।
ନାଇଁ, କ'ଣ ପାଇଁ ଏଇଠି କ'ଣ ଚିକିତ୍ସା ପାଇଁ କାହାର ଆସିଥିଲେ?
ହଁ, ପୁଅ।
କ'ଣ ପୁଅଙ୍କ ନାଁ କ'ଣ?
ବାଦଲ ଦାସ।
କ'ଣ ହେଇଥିଲା ପୁଅଙ୍କର? କେବେ ଏଇଠି ଆସିଥିଲେ?
କାଲି ଆସିକି ଆମେ ଯାଇଥିଲୁ ଆରେ, ଆଜି ଆସିଲୁ 3ଟା ରାତିରୁ।
ନା, କାଲି କେତେବେଳେ ଆସିଲେ ଏଇଠି?
କାଲି ଆସିଲୁ 3ଟା ରାତିରୁ।
କ'ଣ ପୁଅର କ'ଣ ହେଇଛି?
ପୁଅର ଝାଡ଼ା ବାନ୍ତି ହେଇଥିଲା।
କାଲିଠୁ ସିଏ ଅଛନ୍ତି ଏଇଠି?
ହଁ ଆଜ୍ଞା।
ତାପରେ?
ତାପରେ ରହିବା ଅବସ୍ଥାରେ ସିଏ ଆସିଲେ ସକାଳୁ ପଇସା ନେଇକି।
କେତେବେଳେ?
ସକାଳୁ ଆସିଲା ଆସିକୁ 7ଟା ହେଇଗଲା।
କିଏ ପଇସା ନେଇକି ଆସିଥିଲେ?
ମୋ ସ୍ତ୍ରୀ ଜୟନ୍ତୀ ଦାସ, ବାକି ମୋ ଝିଅ ରେଖା ଦାସ।
ପଇସା କ'ଣ ପାଇଁ ଆଣିଲେ? ଏଇଟା ତ ସରକାରୀ ଡାକ୍ତରଖାନା, ପଇସା ଏଠି କ'ଣ ହବ?
ଆଜ୍ଞା, ତାର ତ ସିରିୟସ୍ ହେଇଯାଇଥିଲା, ଆଉ ବି ମଧ୍ୟ ଗୋଟେ ରୋଗୀ ଯାଇଥିଲା, ତାଙ୍କୁ ବ୍ରହ୍ମପୁର ଛାଡ଼ି ଦେଇଥିଲେ। ସେଥିଯୋଗୁଁ ଆଉ କ'ଣ କରିବା, ଏମର୍ଜେନ୍ସି ଆଉ କ'ଣ ଆସିପାରିବା କି? ସେଥି କାରଣରୁ ନେଇକି 20,000।
କେତେ ଟଙ୍କା ନେଇକି ଆସିଥିଲେ? 20,000 ଟଙ୍କା?
ଆଜ୍ଞା।
ହଁ, ଆଜି ସକାଳ 7ଟା ବେଳକୁ ଆଣିଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ସେ ସବୁ ସେ ମନି ପର୍ସରେ ଛୋଟ ପିଲାଙ୍କର, ଆମ ନାତିଆ ନାତୁଣୀଙ୍କର ଭୋଟ ପରିଚୟ, ତାଙ୍କର ଫଟୋ ରହିଛି।
20,000 ଟଙ୍କା ଆଣିଥିଲେ, କେଉଁଥିରେ ଆଣିଥିଲେ? ବ୍ୟାଗରେ ନା ପର୍ସରେ ନା କେଉଁଥିରେ?
ମନି ପର୍ସରେ।
ପର୍ସଟା କାହା ପାଖରେ ଥିଲା?
ସେ ତା ପାଖରେ ମୋ
ବ୍ୟାଗରେ ରଖିଥିଲେ। ହଁ, ସେଠୁ?
ମୋ ସ୍ତ୍ରୀ ସେ ବ୍ୟାଗରେ ନେଇକି ରଖିଲେ ମନି ପର୍ସ।
ହଁ, ତାପରେ?
ସେଥିରୁ 200 ଟଙ୍କା ଯାଇକି ଆଣି ଖର୍ଚ୍ଚ।
ଆଚ୍ଛା।
ଆଉ
19,800। ହଁ।
ତାପରେ କ'ଣ ହେଇଛି, ଇଏ ମୋ ସ୍ତ୍ରୀ ଗଲେ ହାରି, ପୁଅ ଯେଉଁ ବାନ୍ତି କରିଦେଇଥିଲା ଲୁଗାପଟା ଗୁଡ଼ାକ ସେ ଧୋଇବା ପାଇଁ।
କେଉଁଠି ଧୋଇବା ପାଇଁ ଗଲେ?
ଏ ବାଥରୁମ୍।
କେତେ ବାଟ ହେବ ଏଇଠୁ? ଏଇଟା କେତେ ମିଟର ହେବ?
ଏଇଟା ପ୍ରାୟ
10 ମିଟର।
ହଁ,
ମାତ୍ର 10 ମିଟର ଦୂରରେ ଆପଣ ଦେଇଥିଲେ?
ଆଜ୍ଞା।
ହଁ, ସେଠୁ?
ସେଇଠୁ ସିଏ ଆସିଲା, ଆସିକି ଆମେ ଯାଇଥିଲୁ ଭାରି, ପୁଅ କହିଲା ମୁଁ ସେଉ ଖାଇବି। ସେଉ କମଳା ପାଇଁ ଗଲୁ ଚିଆଙ୍ଗ ସାହି ପଲଟନ ପଡ଼ିଆ। ସେଠୁ
ପଇସା ବ୍ୟାଗଟା କେଉଁଠି ଥିଲା ସେତେବେଳକୁ? ପେସେଣ୍ଟ ପାଖରେ ରଖିଥିଲେ?
ପେସେଣ୍ଟକୁ ଛାଡ଼ିକି ଗୋଟେ
ବେଡ଼ରେ ରଖିଥିଲେ ବ୍ୟାଗଟା?
ବେଡ଼ରେ ଆଜ୍ଞା।
ତାପରେ?
ତାପରେ ସେ ଆଉ ଆସିଲା, ସବୁ ପଇସା ଯେତେବେଳେ ଦରକାର ଦେଖିଲା, ସବୁ ପଇସା ନାହିଁ ଆଉ।
ଆଚ୍ଛା, ପଇସା ଚୋରି ହେଇଛି?
ଆଜ୍ଞା।
କେତେ ଟଙ୍କା? 20,000 ଟଙ୍କା?
20,000।
ତାହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି, କିଏ ନେଇଥାଇପାରେ କି କିଏ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆମେ ଆଉ ସନ୍ଦେହ କରୁ।
କିଏ ଦେଖିଥିଲା କି ପଇସା ଆପଣ ଆଣିଲା ସମୟରେ? କିଏ ଦେଖିଛି କି? କିଏ ଦେଖିଥିଲା?
ହଁ, ଗୋଟେ ଲୋକ ସେଠି ପଇସା ଇଏ ଯେତେବେଳେ ମାଗିଲେ 150 ଖର୍ଚ୍ଚ କରିବା ପାଇଁ, ଗୋଟେ ଲୋକ ସେଠି ଥିଲେ, ସେ ପଇସାକୁ ଦେଖି।
ସିଏ କ'ଣ ପେସେଣ୍ଟ ଥିଲେ ନା ବାହାର ଲୋକ ନା ଜାଣିପାରିବେନି ଆପଣ କିଏ ଥିଲେ? କ'ଣ ତାଙ୍କୁ କ'ଣ ଲଗାଇଥିଲା? ଚିକିତ୍ସା ଚାଲିଥିଲା ନା କ'ଣ ତାଙ୍କର? ଆଚ୍ଛା, ତାପରେ ଏବେ ଆପଣ କ'ଣ ପଦକ୍ଷେପ କ'ଣ ନେଇଛନ୍ତି? ମେଡ଼ିକାଲରେ କାହାକୁ ଜଣେଇଛନ୍ତି କି ଥାନାକୁ ଯାଇଛନ୍ତି ନା କ'ଣ ବର୍ତ୍ତମାନ?
ଥାନାକୁ ଯାଇଥିଲୁ ଯେ ପୋଲିସ ଅଫିସର କହିଲେ ଆଉ ତାଙ୍କୁ ଦେଖେଇ ପାରିବ, ଆଉ ତାଙ୍କୁ ଦେଖେଇବ ଯଦି ଆଉ ଲେଖି ଖଣ୍ଡେ ଆଣ। ଆମେ କହିଲୁ ତାଙ୍କୁ ତ ଆମେ ଦେଖିଥିଲେ ସେଇଠି ଧରି ଦେଇଥାନ୍ତୁ, ଆଉ ଆଜ୍ଞା ଆମେ ଗୋଟେ ରେଫର କରିବୁ, ବୁଝିଲେ? ସେଥିଯୋଗୁଁ ଆଉ କହିଲେ ଯେ ତମେ ପଇସା ନେଇକି ଆସ, ଦାୟିତ୍ୱ ନାହିଁ। ଆମେ କହିଲୁ ଆଜ୍ଞା ଦେଖନ୍ତୁ, ଆଉ ଆପଣ କହୁଛନ୍ତି ଯେ ଆମେ କ'ଣ ସେ ପଇସା ଦେଇଦେବୁ କି? ଆପଣ ଦେବେନି, କିନ୍ତୁ ଆମେ ଆମର ଯଦି ଅସୁବିଧା ଏଇଟା ହେଇଯାଇଛି, ଆଉ କୌଣସି ଲୋକଙ୍କର ସେମିତି ହେଇପାରେ?
ତଦନ୍ତ କରିବେ। ପୋଲିସ ଧରିବ। ଏବେ ଆପଣ ତାହେଲେ ଏତଲା ଦେବେ ବାଣପୁର ଥାନାରେ?
ଆଜ୍ଞା।
ଆଉ ବାଣପୁର ମେଡ଼ିକାଲ ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ? ମେଡ଼ିକାଲ କର୍ମଚାରୀଙ୍କୁ କାହାକୁ ଯୋଗାଯୋଗ କରିଛନ୍ତି? କାହାକୁ?
ଏଇଟା ଜଣେଇନୁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଏନେଇ ବାଣପୁର ମେଡିକାଲ ଅଧିକାରୀ ଡକ୍ଟର ରମାକାନ୍ତ ନାୟକଙ୍କୁ ପଚାରିବାରୁ ସେ ଉକ୍ତ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଥିବାର କହିଛନ୍ତି। ତେବେ ଅନୁରୂପ ଭାବେ ବାଦଲଙ୍କ ପରିବାର ଏନେଇ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଉଦ୍ୟତ ହେଉଥିବାର ଦେଖିବାକୁ ମିଳିଛି। ତେବେ ମେଡିକାଲ ପରିସର ଭିତରୁ ଚୋରି ହେବା ନିହାତି ନିନ୍ଦନୀୟ ବିଷୟ ଏବଂ ଗରିବ ରୋଗୀଙ୍କୁ ଯଥାଶୀଘ୍ର ବାଣପୁର ପୋଲିସ ନ୍ୟାୟ ଦେଉ ବୋଲି ସାଧାରଣରେ ଦାବି ହେଉଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।